ପ୍ରଥମେ ମୁଁ ଆପଣ ପ୍ରଶ୍ନର ଉତ୍ତର ଦେବା ଚାହେଁ କୋରାପୁଟ ପାଇଁ। କଂଗ୍ରେସରେ ସବୁ କଥା ହାଇକମାଣ୍ଡର ନିର୍ଦ୍ଦେଶରେ ଚାଲେ ଏବଂ ଉଦୟପୁର ଏବଂ ରାୟପୁରରେ କଂଗ୍ରେସର ଯେଉଁ ଅଧିବେଶନ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା 5 ବର୍ଷ ଯେଉଁ ଜାଗାରେ ବି ଜିଲ୍ଲା ସଭାପତି ଅଛନ୍ତି ସମସ୍ତଙ୍କୁ ଚେଞ୍ଜ କରିବା ପାଇଁ ଏବଂ ସେଇ ନିୟମ ଅନୁଯାୟୀ ଜିଲ୍ଲା ଅଧ୍ୟକ୍ଷମାନଙ୍କୁ କଂଗ୍ରେସର ଚେଞ୍ଜ କରାଯାଇଛି ଏବଂ ସେଥିରେ କାହାର ଦୁଇମତ ନୁହଁ। ଏଇଟା AICCର ଗାଇଡ଼ଲାଇନ୍। ସେଥିପାଇଁ ମୁଁ ଭାବୁଛି କୋରାପୁଟ ଜିଲ୍ଲାରେ ବି ଏଇଭଳିଆ ଏବଂ ଯାଜପୁରରୁ ଆରମ୍ଭ କରି ନୂଆପଡ଼ା ସବୁ ଜାଗାରେ ବି 5 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଥିଲେ ଜିଲ୍ଲା ସଭାପତିମାନେ, ସେମାନେ ନିଜେ ଓହରି ଯାଇଛନ୍ତି ବା AICCର ଗାଇଡ଼ଲାଇନ୍ ଜାଣି AICC ମଧ୍ୟ ତାଙ୍କୁ ଚେଞ୍ଜ କରିଛି। ସେଥିପାଇଁ ଏଥିରେ କାହାକୁ ବ୍ୟସ୍ତ ହେବା ନା ଗଣ୍ଡଗୋଳ କରିବା ଦରକାର ନୁହଁ। 2 ନମ୍ବର କଥା ହେଲା, ଶ୍ରୀମତୀ ବାହିନୀପତିକୁ ଅଲରେଡ଼ି ଜେନେରାଲ ସେକ୍ରେଟାରୀ କରାହେଇଛି ଏବଂ ଆପଣମାନେ ଜାଣିଛନ୍ତି ଦୁଇଟା ୱିଙ୍ଗ ଅଛି। ଗୋଟିଏ ଆମର ଜିଲ୍ଲା ସଭା ଜିଲ୍ଲାର ୱିଙ୍ଗ ଅଛି, ଗୋଟିଏ ମହିଳା ୱିଙ୍ଗ ଅଛି ଏବଂ ତାଙ୍କୁ ପ୍ରଥମ ମହିଳା ମୁଁ ଭାବୁଛି ହିସାବରୁ ବହୁତ ଦିନ 5 ବର୍ଷ ସେ ଭଲ ଭାବରେ ତୁଲେଇଥିବାରୁ ଶ୍ରୀମତୀ ବାହିନୀପତିକୁ ଧନ୍ୟବାଦ ଦେବା ଲାଗି ଚାହେଁ ଏବଂ ତାଙ୍କୁ ଆଉ ବେଶୀ ଦାୟିତ୍ୱ ଦିଆଯାଇଛି ଜେନେରାଲ ସେକ୍ରେଟାରୀ କରି କରି ଏବଂ ବହୁତ ଗୁଡ଼ିଏ ଜିଲ୍ଲା ବି ମଧ୍ୟ ତାଙ୍କ ଏକ୍ସପିରିଏନ୍ସ ପାଇଁ ତାଙ୍କୁ ଦିଆଯିବା, ଯେଉଁଟାକି ସେ ବିଭିନ୍ନ ଜିଲ୍ଲାକୁ 2ଟା, 4ଟା, 5ଟା ଜିଲ୍ଲାକୁ ସେ ତାଙ୍କର କଣ୍ଟ୍ରୋଲରେ ରହିବ ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଗାଇଡ଼ଲାଇନ୍ସରେ ଜିଲ୍ଲାମାନଙ୍କର ଅର୍ଗାନାଇଜେସନ୍ ବା ସଂଗଠନକୁ ଦୃଢ଼ କରାଯିବ। ବାହିନୀ ଭାଇ ଜୟପୁରରୁ ଲଢ଼ିବେ, ଜିତିବେ ଏବଂ କୋରାପୁଟରୁ ଶ୍ରୀଯୁକ୍ତ ଉଲାକା ଲଢ଼ିବେ, ଜିତିବେ। ସେଥିପାଇଁ ଦୁଇ ଲୋକର କ୍ଷେତ୍ର ଅଲଗା ଅଲଗା ଅଛି। ଇଏ MLAରେ ଲଢ଼ିବେ, ଇଏ MPରେ ଲଢ଼ିବେ। ସେଥିପାଇଁ ମୁଁ ଭାବୁଛି ବିଶେଷ ଡିସ୍ପ୍ୟୁଟ୍ ନାହିଁ ଏବଂ ସମସ୍ତେ ଆମେ ଜାଣିଛୁ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଧରି ଗୋଟେ ଲୋକସଭା ଅଛି। ରାୟଗଡ଼ା ଏବଂ କୋରାପୁଟକୁ ଧରିକରି ଲୋକସଭା ସିଟ୍ ଅଛି। ସେଥିପାଇଁ ମୁଁ ଭାବୁଛି ଦୁଇ ଜଣ ଭଲ କରିବେ ଏବଂ ଦୁଇ ଜଣ ଜିତିବେ ଏବଂ କଂଗ୍ରେସ ପାଇଁ କିଛି ଅସୁବିଧା ହେବନି। ନା ନା, ଜମା ହେବ ନାହିଁ, ଜମା ହେବ ନାହିଁ।
ଯଦି ବିଶୃଙ୍ଖଳା
ବାହିନୀ ଭାଇ ଏମିତି ରାଗ ଥିଲେ କହିଦିଅନ୍ତି, କିନ୍ତୁ ବାହିନୀପତି ଜାଣିଛନ୍ତି କି ସେ ରାଗିଲେ ଟିକେ କହିଦିଅନ୍ତି, କିନ୍ତୁ ସେ କଂଗ୍ରେସର ଲୋକ ଏବଂ କଂଗ୍ରେସର ସଂଗଠନରେ ଦୁଇ ଜଣ ଭାଇ ଆଉ ଭାଉଜ ରହିବେ ଏବଂ କଂଗ୍ରେସକୁ ସପୋର୍ଟ କରିବେ। ଆଗାମୀ ଦିନରେ ଆପଣ ଦେଖିବେ। ଜିଲ୍ଲା ସଭାପତିମାନେ କିଛି ଜିଲ୍ଲାର ବଦଲା ଯାଇଛି, ସଂଗଠନରେ ବି ବହୁତ ଲୋକକୁ ନିଆଯାଇଛି, ନୂଆ ସଂଗଠନ କରାଯାଇଛି ଏବଂ ବହୁତ ଶୀଘ୍ର ରାହୁଲଜୀ, ପ୍ରିୟଙ୍କାଜୀ ଏବଂ AICC ସଭାପତି ସମସ୍ତେ ଆସିବେ ଏବଂ ଓଡ଼ିଶାରେ କଂଗ୍ରେସ ବହୁତ ଭଲ କରିବ, ବିଜେପିରୁ ବିଜେଡ଼ିରୁ ବି ଭଲ କରିବ ଏବଂ ଆଗାମୀ ଦିନରେ କଂଗ୍ରେସ 9ରୁ 90 କରିବ।
ନାଇଁ, ଯୋଉ
ଶାହାଙ୍କ ଗସ୍ତ କିଛି ପ୍ରଭାବ ପକାଇବନି?
ଜମା ପଡ଼ିବ ଜମା ପଡ଼ିବ ନାହିଁ।
କଂଗ୍ରେସ ମୁକ୍ତ।
କର୍ଣ୍ଣାଟକା ଏହାର ଉଦାହରଣ ଅଛି, ଦୃଷ୍ଟାନ୍ତ ଅଛି। ଶାହା ଆରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଘନ ଘନ ଗସ୍ତ ଏବଂ ପ୍ରାୟ ସବୁଦିନ ସେଠି ପଦଯାତ୍ରା କଲେ, ଡୋର୍ ଟୁ ଡୋର୍ ବୁଲିଲେ, କିନ୍ତୁ ସେଇଠି କଂଗ୍ରେସ ବିଜୟୀ ହେଲା। କର୍ଣ୍ଣାଟକ ଭଳିଆ ମଧ୍ୟ ଓଡ଼ିଶାରେ ହେବ, ଭାରତବର୍ଷରେ ହେବ।
କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଶୃଙ୍ଖଳା। ଶୃଙ୍ଖଳା ଯେଉଁମାନେ ଭଙ୍ଗ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିଶ୍ଚିତ ଭାବରେ ନିଆଯିବ। ଏବେ ତ AICCର ନିର୍ଦ୍ଦେଶରେ ଗତକାଲି ମୋତେ କମିଟିର ଚେୟାରମ୍ୟାନ୍ କରାଯାଇଛି। ଯେଉଁମାନେ ବିଶୃଙ୍ଖଳା କରିବେ ବା ଯେଉଁମାନେ ଶୃଙ୍ଖଳିତ ରହିବେନି, ନିଶ୍ଚିତ ଭାବରେ ତାଙ୍କ ଉପରେ ଆମେ ପଦକ୍ଷେପ ନେବାର ଚେଷ୍ଟା କରିବୁ।